ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପତ୍ନୀ। ସ୍ୱାମୀ ହତ୍ୟାକୁ ନେଇ ଦେବେ ଚାଞ୍ଚଲ୍ୟକର ବୟାନ, ଯାହାକୁ ଶୁଣି ଏବେଠାରୁ ଥରଥର ହେଲାଣି ହତ୍ୟା ପଛରେ ଥିବା ବଡ଼ ବଡ଼ିଆ ବାବୁଙ୍କ ଛାତି। ଗୋଟି ଗୋଟି କରି ପଦାକୁ ଆସିବ ଷଡ଼ଯନ୍ତ୍ରର ଥିଓରି। କିଏ କରିଥିଲା ପ୍ଲାନ୍, କେମିତି ହୋଇଥିଲା ମର୍ଡର, ସବୁର ଖୋଲିବ ଗୁମର। ହଁ ଆଜ୍ଞା, ଆରମ୍ଭ ହେଲାଣି ସାନି ତଦନ୍ତ। ଖୋଲିବ 2 ବର୍ଷ ତଳର ବହୁ ଚର୍ଚ୍ଚିତ ହତ୍ୟା ମାମଲା। ରିଓପନ୍ କଥା ଶୁଣି ଡରରେ ଥରଥର ହେଲାଣି ବଡ଼ ବଡ଼ିଆ ବାବୁଙ୍କ ଛାତି। ନବଙ୍କ ଘରେ ଛାଉଣି ହେଲେଣି କ୍ରାଇମବ୍ରାଞ୍ଚର ଟିମ୍। କେମିତି ହୋଇଥିଲା ମର୍ଡର, କିଏ କରିଥିଲା ହତ୍ୟା, ହତ୍ୟା ପଛରେ କାହାର ରହିଥିଲା ମାଷ୍ଟର ମାଇଣ୍ଡ, ଯାହାକୁ ନେଇ ପ୍ରଥମରୁ କରିବ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ। ନବ ଦାସ ମାମଲାକୁ ନେଇ ପୁଣି ଘାଣ୍ଟିବ ଏବେ କ୍ରାଇମବ୍ରାଞ୍ଚ, ଯାହାକୁ ନେଇ ଗତକାଲି କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍ ନବ ଦାସଙ୍କ ଝାରସୁଗୁଡ଼ା ସ୍ଥିତ ବାସଭବନରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଘଣ୍ଟେ କି 2 ଘଣ୍ଟା ନୁହେଁ, ପ୍ରାୟ 7 ଘଣ୍ଟା ଧରି ନବ ଦାସଙ୍କ ଘରେ ରହିଥିଲେ କ୍ରାଇମବ୍ରାଞ୍ଚର ଟିମ୍। ନବ ଦାସଙ୍କ ପତ୍ନୀ ମିନତୀ ଦାସ, ପୁଅ ବିଶାଲ ଦାସ ଓ ଝିଅ ଦୀପାଳି ଦାସଙ୍କର ବୟାନକୁ ରେକର୍ଡ କରିଛି ଟିମ୍। ତେବେ ବୟାନ ରେକର୍ଡ କରିସାରିବା ପରେ କ'ଣ କହିଥିଲେ କ୍ରାଇମବ୍ରାଞ୍ଚ ଟିମ୍ର ଅଧିକାରୀ, ଶୁଣି ନିଅନ୍ତୁ।
ଆଜି ଆମେ ବିଶାଲ ଦାସ ଆଉ ତାଙ୍କର ଭଉଣୀ ଦୀପାଳି ଦାସଙ୍କର ଷ୍ଟେଟମେଣ୍ଟ ରେକର୍ଡ କଲୁ। ସେ ଯାହା ଯାହା ଷ୍ଟେଟମେଣ୍ଟ ଦେଲେ, ସେଟା ଆମେ ଭେରିଫାଇ କରିବୁ।
କେତେ ଘଣ୍ଟା ପାଖାପାଖି?
ଆପଣ ତାର ହିସାବ କରିଦିଅନ୍ତୁ କେତେବେଳେ ଆମେ 9ଟାରେ ଆସିଲୁ ଏଠୁ।
ଆଉ ଆମେ କ'ଣ ରହିବ?
ନା, ଆମେ ଯାହା ଯାହା ଷ୍ଟେଟମେଣ୍ଟ ଦେଲେ, ଆମେ ସେଟା ଭେରିଫାଇ କରିବୁ।
ଆଉ କାହାକୁ ତଦନ୍ତ କରିବେ କି? ଆଉ କାହାକୁ ତଦନ୍ତ କରିବେ କି?
ତଦନ୍ତ ସମୟ ଯେଉଁମାନଙ୍କୁ ଆସିବେ ପିକ୍ଚର, ଆମେ ତାକୁ ପଚାରିବୁ।
ତଥାପି କିଏ କିଏ ଅଛନ୍ତି ରାଡାରରେ? ରାଡାରରେ କିଏ କିଏ ଅଛନ୍ତି? ରାଡାରରେ କିଏ କିଏ ଅଛନ୍ତି?
ରାଡାର ନୁହଁ, ଆମେ ଏକ୍ଜାମିନେସନ କରିବୁ, ସମସ୍ତେ ପଚରା ପଚରା କରିବୁ।
ଦର୍ଶକ ବନ୍ଧୁ, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ଆସିଥିବା ତଦନ୍ତରେ ସନ୍ତୁଷ୍ଟ ନଥିଲେ ପରିବାର ଲୋକେ, ଯାହାକୁ ନେଇ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଚିଠି ଲେଖିଥିଲେ ନବ ଦାସଙ୍କ ପତ୍ନୀ। ଆଉ ଚିଠିରେ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଥିଲେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସମୟ ଦେଇଛନ୍ତି। ସନ୍ଧ୍ୟା 5ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପତ୍ନୀ। ଲୋକସଭା ଭବନରେ ଭେଟିବାକୁ ମୁଖ୍ୟମନ୍ତ୍ରୀ ସମୟ ଦେଇଛନ୍ତି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପରିବାର। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପତ୍ନୀ ଦେବେ ଗୋଟି ଗୋଟି କରି ସବୁ ପ୍ରମାଣ। ସ୍ୱାମୀଙ୍କୁ ମାରିବା ପାଇଁ କିଏ କରିଥିଲା ପ୍ଲାନ୍, କୋଉଠୁ ଆରମ୍ଭ ହୋଇଥିଲା ଷଡ଼ଯନ୍ତ୍ରର ମୂଳଦୁଆ, ନବ ଦାସଙ୍କୁ ବିଚ୍ ରାସ୍ତାରେ କେମିତି କରାଯାଇଥିଲା ହତ୍ୟା, କେଉଁ ବଡ଼ ବଡ଼ ବାବୁଙ୍କ ଉପରେ ରହିଛି ସନ୍ଦେହ, ହତ୍ୟା କରିବାକୁ କିଏ କରିଥିଲା ଷଡ଼ଯନ୍ତ୍ର, କାହା ଉପରେ ଅଛି ସନ୍ଦେହ, ସବୁ ସତ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ନବ ଦାସଙ୍କ ପତ୍ନୀ। ତେବେ କ୍ରାଇମବ୍ରାଞ୍ଚ ଟିମ୍ ଏହାର ତୁରନ୍ତ ତଦନ୍ତ କରିବ ଆଉ ଆମକୁ ନ୍ୟାୟ ଦେବ। ଯାହାକୁ ନେଇ କ'ଣ ନିଜ ବୟାନରେ କହିଥିଲେ ଝିଅ ଦୀପାଳି, ଶୁଣି ନିଅନ୍ତୁ।
ଗତ ମାର୍ଚ୍ଚ 1 ତାରିଖରେ ଆମକୁ ଗୋଟେ ଚିଠି ଆସିଥିଲା ଯେ 3 ତାରିଖ ମଧ୍ୟରେ ଆମକୁ ହାଜିର ହେବାର ଅଛି କ୍ରାଇମ ବ୍ରାଞ୍ଚରେ ଆମର ଶେଷ ଷ୍ଟେଟମେଣ୍ଟ ପାଇଁ। କିନ୍ତୁ ଆମର କାର୍ଯ୍ୟବ୍ୟସ୍ତ ଯୋଗୁଁ ଆମେ ତାଙ୍କୁ ଆଜିର ଡେଟ୍ ଦେଇଥିଲୁ ଏବଂ ଅନୁରୋଧ କରିଥିଲୁ ଯେ ସରବାହାଲ ବାସଭବନରେ ଆସିକି ସେମାନେ ଷ୍ଟେଟମେଣ୍ଟ ରେକର୍ଡ କରିବେ ଏବଂ ଆମର ଅନୁରୋଧକୁ ସ୍ୱୀକାର କରିଥିଲେ, ଆସିଥିଲେ। ଆମର ପରିବାର ତରଫରୁ ଯୋଉଟା ବି ଆମର ଷ୍ଟେଟମେଣ୍ଟ ଦେବାର ଥିଲା, ଆମେ ତାଙ୍କୁ ଦେଲୁ ଏବଂ ଆଗାମୀ ଦିନରେ ଆମର ଦୃଢ଼ ବିଶ୍ୱାସ ରହିଛି ଯେ ଆମ ଷ୍ଟେଟମେଣ୍ଟକୁ ଆଧାର କରିକି ସେମାନେ ତଦନ୍ତ କରିବେ କହିକି।
ସେପଟେ ନବ ଦାସ ହତ୍ୟା ମାମଲାକୁ ନେଇ ଆଇନ ମନ୍ତ୍ରୀ ମଧ୍ୟ ମୁହଁ ଖୋଲିଛନ୍ତି, ଯାହାକୁ ନେଇ ସେ କହିଥିଲେ, ନବ ଦାସ ବିଜେଡି ସରକାରରେ ଥିବା ସମୟରେ ନ୍ୟାୟ ପାଇପାରିନଥିଲେ, କିନ୍ତୁ ଆମ ସରକାର ତାଙ୍କୁ ନ୍ୟାୟ ଦେବ। ମାଟି ତଳେ ଅପରାଧୀ ଲୁଚିଥିଲେ ବି ତାଙ୍କୁ ଖୋଜି ଆଣିବ। ପୂର୍ବରୁ ତଦନ୍ତ ବାଟମାରଣା ହୋଇଥିବା ବେଳେ ଏବେ କିନ୍ତୁ ସଠିକ୍ ନ୍ୟାୟ ପ୍ରଦାନ କରାଯିବ। ଯେଉଁଠି ଯେଉଁଠି ଲିଙ୍କ ଅଛି, ସବୁକୁ ଖୋଳି ତାଡ଼ିବ କ୍ରାଇମବ୍ରାଞ୍ଚ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପତ୍ନୀ ମିନତୀ ଦାସ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କ'ଣ କହିବେ, ତାକୁ ନେଇ ଏବେ ଓଡ଼ିଶାରେ ଧରିଛି ଜୋରଦାର ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କ'ଣ କହିବେ ଆଉ ସ୍ୱାମୀଙ୍କ ହତ୍ୟା ମାମଲାକୁ ନେଇ କେଉଁ ବିଷୟରେ ପ୍ରମାଣ ଦେବେ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.